କଥା। ବର୍ତ୍ତମାନ ରାଜନୈତିକ ସ୍ତରକୁ ଯଦି ଦେଖାଯାଏ, ମୁଁ ଗୋଟେ ଆଶାବାଦୀ ଥିଲି, ଯାହା ହଉ ଜାତି ଭେଦ ସବୁ ଉଠିଯିବ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, କେହି କହିବେନି ଇଏ ସବର୍ଣ୍ଣ, କେହି କହିବେନି ଇଏ ଅସବର୍ଣ୍ଣ ବୋଲିକି। ଏଥିପାଇଁ କିଛି ବିଭେଦତା ରହିବନି, କାରଣ ରିଜର୍ଭେସନ ହଟିଯିବ। ରିଜର୍ଭେସନ ଯୋଉ ଯାଏ ଅଛି, ସବର୍ଣ୍ଣ ଅସବର୍ଣ୍ଣ ଘଟିବ ହିଁ ଘଟିବ, ଲୋକ କହିବେ ହିଁ କହିବେ, ଘଟଣା ଘଟିବ। ମୁଁ ସେଇଥିପାଇଁ ସବୁବେଳେ କହେ, ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ମୁଁ ପାଗଳ ନିଶ୍ଚିତ ଭାବେ, କିନ୍ତୁ ଦେଖୁନାହାନ୍ତି, ସରକାର ଯାହା ତ ନିୟମ ଅଛି ରିଜର୍ଭେସନ ପାଇଁ ଏସ୍ ସି ଏସ୍ ଟିଙ୍କ ପାଇଁ, କିନ୍ତୁ ପୁଣି ଗୋଟେ ଆଣିଲେ କ'ଣ ୟୁଜିସି ଆକ୍ଟ, ଯୋଉଟାକି ପ୍ରବଳ ବିରୋଧ ହେଲା। ସୁପ୍ରିମକୋର୍ଟ ମଧ୍ୟ ତାକୁ ବ୍ୟାନ୍ କରିଦେଇଛନ୍ତି କାଲି, ମାନେ ଷ୍ଟେ କରିଦେଇଛନ୍ତି। ଠିକ ଅଛି, ଏପରି ହେବା ଅନୁଚିତ। ମୁଁ କହେ କ'ଣ କହିଲେ, ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ, ଆମର ଗୋଟିଏ ପରିଚୟ। ଯଦି ବି କେହି ପଛରେ ରହିଯାଉଛି, ମନେକର ଗଛଟା ଆମେ 10ଟା ଗଛ ଲଗେଇଛେ, 2ଟା ଗଛ ଉଠି ପାଇଲାନି, ତଳକୁ ରହିଗଲା, ତାମାନେ ଯୋଉଗୁଡ଼ା ଉଠିଛି ତାକୁ ଆମେ କାଟିଦେବା କି ନାଇଁ ନା? ସିଏ ସଂଘର୍ଷ କରିକି କିପରି ଭାବେ ଆସିବ? କାରଣ ଏମାନେ ବି ସଂଘର୍ଷ କରିକି ଆସିଛନ୍ତି, ସିଏ ବି ସଂଘର୍ଷ କରିକି ଆସିବ। ଏଥିପାଇଁ ରିଜର୍ଭେସନ କିଛି ଆବଶ୍ୟକତା ନାହିଁ ମୁଁ ମନେ କରେ। ଆଉ ଯେ ପର୍ଯ୍ୟନ୍ତ ରିଜର୍ଭେସନ ଅଛି, ସେ ପର୍ଯ୍ୟନ୍ତ ସମାଜରେ ଏଇ ଜାତି ଭେଦ ଚାଲୁ ରହିବ। ସବର୍ଣ୍ଣ ବି କହୁଛି ଅସବର୍ଣ୍ଣକୁ, ଅସବର୍ଣ୍ଣ ବି କହୁଛି ସବର୍ଣ୍ଣକୁ। ତା ମାନେ ନୁହେଁ ଯେ ଜଣେ କହୁଛି। ବହୁତ ଜାଗା ଦେଖିଛି ଗାଳି କରୁଥିବେ ଅସବର୍ଣ୍ଣ ମାନେ ଗାଳି କରୁଥିବେ, ସିଏ ବ୍ରାହ୍ମଣ ଭିକାରୀ, ସିଏ କ୍ଷତ୍ରିୟ ଖଣ୍ଡା ଧରି, କୋଉଠୁ ଖଣ୍ଡା ଧରୁଛି ନା କଣ କରୁଛି, ତାକୁ ଗାଳି କରୁଛି। ସିଏ ବି ଜାତି ସୂଚକ, ଜାତିବାଚକ, ଇଏ ବି କହୁଥିବେ ଅସବର୍ଣ୍ଣକୁ ବି ଇଏ ଗାଳି କରିକି କହୁଥିବେ। ତାମାନେ ଉଭୟ ତ କହୁଛନ୍ତି, ଜଣଙ୍କ ପାଇଁ କାହିଁ ପ୍ରୋଟେକ୍ସନ ଦିଆହଉଛି, ଅନ୍ୟ ଜଣଙ୍କୁ ଦିଆହଉନି? ଯଦି ଆମେ ଭାରତର ନାଗରିକ, ସମାନ ଭାବେ ବଞ୍ଚିବାର ଅଧିକାର ଆମ ସମସ୍ତଙ୍କର ଅଛି। ନିଶ୍ଚିତ ଭାବେ ସମ୍ବିଧାନରେ ପରିବର୍ତ୍ତନ ହେବା ଦରକାର, ସମୟ ଅନୁସାରେ ଆବଶ୍ୟକତାକୁ ନେଇକି ପରିବର୍ତ୍ତନ ହେବା ଦରକାର। ଆଉ ଏପରି ଏଇ ଯୋଉ ରିଜର୍ଭେସନ ରଖିବା ଫଳରେ କ'ଣ ହଉଛି, ତାଙ୍କ ଟ୍ୟାଲେଣ୍ଟସ, ଯେଉଁମାନଙ୍କ ଅସବର୍ଣ୍ଣ ଅଛନ୍ତି ସେମାନଙ୍କ ଟ୍ୟାଲେଣ୍ଟସକୁ ଯେମିତି ବେଖାତିର କରାହଉଛି, ସତରେ ଯେମିତି ତାଙ୍କର କିଛି ଟ୍ୟାଲେଣ୍ଟସ ନାହିଁ, ଚପରାଷ୍ଟି ହେବା ପାଇଁ ବି ରିଜର୍ଭେସନ ଦରକାର, ସେମିତି ନୁହଁ ଆଜ୍ଞା। ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସବର୍ଣ୍ଣ ବି ଅଛନ୍ତି, ଅସବର୍ଣ୍ଣ ବି ଅଛନ୍ତି। ତ ସରକାର ଆମକୁ ଭାଗ ଭାଗ କରିଦେଉଛନ୍ତି, ଯେମିତି ଇଂରେଜ ମାନେ କରୁନଥିଲେ ଡିଭାଇଡ ଆଣ୍ଡ ରୁଲ୍, ଠିକ ସେଇଭଳିଆ ସରକାର କରୁଛନ୍ତି ଆଜ୍ଞା। ଆମ ଭିତରେ ହୁଏତ ଏତେ ନାହିଁ ଯେତେ ସରକାରଙ୍କ ଭିତରେ ଅଛି। ଆପଣ ଯେକୌଣସି ଜାଗାକୁ ଯିବେ, ଦେଖିବାକୁ ପଡ଼ିବ, ଜାତି ଦେଖିବାକୁ ପଡ଼ିବ। କି ଖରାପ କଥା ନୁହଁ କି? ଜାତି କ'ଣ ଆମେ ଦେଖେଇବୁ? କାହିଁକି ଦେଖେଇବୁ? ତ ଏପରି ନ ହେବା ଦରକାର। ଆମେ ଭାରତୀୟ ଆଜ୍ଞା, ଆମର ଏଇ ପରିଚୟ ହେବା ଦରକାର। ଯେ ପର୍ଯ୍ୟନ୍ତ ଇଏ ସବୁ ରିଜର୍ଭେସନ ଅଛି, ସେ ପର୍ଯ୍ୟନ୍ତ ସମାଜରେ ଏଇଭଳିଆ ବିଭେଦତା ଦେଖାଦେବ। ଆଉ ତାପରେ ଆଉ ଗୋଟେ କଥା କି ସେମାନଙ୍କ ପାଇଁ ଅଛି, ମନେକର ଏସ୍ ସି ଏସ୍ ଟିଙ୍କ ପାଇଁ ରହିଲା, କମିଶନର ସବୁ ରହିଲା, ତ ଏମାନଙ୍କ ପାଇଁ କାହିଁ ନାହିଁ? ସବର୍ଣ୍ଣମାନଙ୍କ ପାଇଁ କାହିଁ ନାହିଁ? ଅସବର୍ଣ୍ଣ ପାଇଁ ଯଦି ଅଛି, ସବର୍ଣ୍ଣମାନଙ୍କ ପାଇଁ ବି ରହିବା ଦରକାର, କାରଣ ସେମାନେ ବି ତ ଜାତିବାଚକ ଶବ୍ଦ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ବହୁତ ଜାଗାରେ ଦେଖାଉଛି। ସେମାନଙ୍କ ପାଇଁ କାହିଁ ନାହିଁ? କାରଣ ତାଙ୍କର ସୁରକ୍ଷା ଦରକାର ନାହିଁ, ସେ ପଡ଼ିକି ମରୁଥାନ୍ତୁ। ଏମାନଙ୍କ ସୁରକ୍ଷା ଅଛି, ସେମାନଙ୍କର ସୁରକ୍ଷା ଦରକାର ନାହିଁ। ସମସ୍ତଙ୍କ ସୁରକ୍ଷା ଦରକାର ଅଛି, ଯେହେତୁ ହାତ ଗୋଡ଼ ସମସ୍ତଙ୍କ ସମାନ, ସେଥିପାଇଁ ଏସବୁର ଆବଶ୍ୟକତା ରହିଛି। ଆଇଦର ସମସ୍ତଙ୍କୁ ସମାନ କରନ୍ତୁ, ଆଇଦର ସମସ୍ତଙ୍କ ପାଇଁ ବ୍ୟବସ୍ଥା ରଖନ୍ତୁ, କାହାକୁ ପାତର ଅନ୍ତର କରନ୍ତୁ ନାହିଁ। ଆମେ କ'ଣ କହିବା ଆଜ୍ଞା, ଆମ ବ୍ୟବସ୍ଥା ଆମ ସମ୍ବିଧାନରେ ବି ଏପରି, ସମ୍ବିଧାନ ଏପଟା କହୁଛି ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କୁ ସମାନ ଅଧିକାର ମିଳିବ। କୋଉଠି ଉଚ୍ଚ ନିଚ କାହିଁକି ହେଉଛି ତେବେ? ତାମାନେ ରିଜର୍ଭେସନ ନ ହଟିଲା ଯାଏ ମୁଁ କହିବି ରିଜର୍ଭେସନ ବିରୋଧରେ ମୁଁ ସବୁବେଳେ। କାହିଁକି କହିଲେ ସେମାନଙ୍କୁ ଇଜ୍ଜତରେ ବଞ୍ଚିବାକୁ ଦିଆଯାଉ, ତାଙ୍କୁ କାହିଁକି ଦୟାରେ ବଞ୍ଚିବାକୁ ଦିଆହବ? ଦୟା ମାନେ ଆକ୍ଟଟାକୁ ଆମେ ସାଧାରଣ ଭାବେ କହିଦେଲେ, ପିଲା ଆସିକି ପଚାରୁଛି, ବାପା ଯଦି ଏବେ ଏବେ ଜାଣିଲେ, ଛୋଟ ଥିଲା, ବାପା ଏସ୍ ସି ଏସ୍ ଟି କ'ଣ? ତାକୁ ତ ଆମେ ତା ମୁଣ୍ଡରେ ପୁରେଇନୁ, ମାନେ ସରକାର ପୁରଉଛନ୍ତି, ଜାତି ବିଭେଦତା ସୃଷ୍ଟି କରୁଛନ୍ତି ସରକାର ଆଉ ଆମ ବ୍ୟବସ୍ଥା। ଆଉ ଆମେ ଆସନ୍ତୁ ଲଢ଼େଇ କରିବା ସମାନତା, ଆମକୁ ସମାନତା ଦରକାର, ନା ଅପର କାଷ୍ଟ ନା ଲୋଅର କାଷ୍ଟ, ଏଥିରେ ଆମେ ରହିବାନି। ଆମେ ଯେହେତୁ ଭାରତୀୟ, ଆମର ଭାରତୀୟ ହିଁ ପରିଚୟ ହଉ, ନା ମାଇନରିଟି ନା ମେଜରିଟି, ନା ସବର୍ଣ୍ଣ ନା ଅସବର୍ଣ୍ଣ। ଏତିକି କହିବି ଆଜ୍ଞା। ବନ୍ଦେ ମାତରମ୍, ଭାରତ ମାତା କି ଜୟ। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ମୋର ଯାହା ମାନସିକତା ମୁଁ ବ୍ୟକ୍ତ କଲି।